Hello everyone, welcome back to SP Education. ଆଜି ଆମେ ଡିସ୍କସନ୍ କରିବା ଧାତୁ ଓ ଅଧାତୁ ଚାପ୍ଟରର ପାର୍ଟ 4। ପୂର୍ବରୁ ଯେଉଁ ତିନୋଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ସେ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଠିକ୍ ଅଛି, ତ ମନେ ରଖନ୍ତୁ ପିଲାମାନେ, ଡେଲି SP ଏଜୁକେସନ୍ରେ କ୍ଲାସ୍ ହେଉଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ପୂର୍ବରୁ ଭୌତିକ ଧର୍ମ ସରିଯାଇଛି, ଏବେ ଦେଖିବା ରାସାୟନିକ ଧର୍ମ କ'ଣ। ଦେଖ, ଲେଖା ହେଲା, ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହିତ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ରାସାୟନିକ ଧର୍ମର ଅର୍ଥ କ'ଣ? ଯେ ଅଲଗା ଅଲଗା ପଦାର୍ଥ ସହିତ ସେ ପଦାର୍ଥର ପ୍ରତିକ୍ରିୟା, ସେ କେମିତି ପ୍ରତିକ୍ରିୟା କରୁଛି, ସେ ହେଉଛି ରାସାୟନିକ ଧର୍ମ। ଯେମିତି କାହା କାହା ସହିତ? ଅକ୍ସିଜେନ୍ ସହିତ, ଜଳ ସହିତ, ଅମ୍ଳ, କ୍ଷାର, ଲବଣ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ଆସ ଆଲୋଚନା କରିବା। ତ ସବୁଯାକ ସହିତ, ମାନେ ଅକ୍ସିଜେନ୍ ସହିତ ଧାତୁ କେମିତି ପ୍ରତିକ୍ରିୟା କରୁଛି, ଅଧାତୁ କେମିତି ପ୍ରତିକ୍ରିୟା କରୁଛି, ଜଳ ସହିତ ସେମିତି ଦୁଇ ଯାକ, ଅମ୍ଳ ସହିତ ଧାତୁ, ଅଧାତୁ, କ୍ଷାର, ଲବଣ, ଏସବୁ ଯାକ ସହିତ ଧାତୁମାନେ କିପରି ପ୍ରତିକ୍ରିୟା କରୁଛନ୍ତି, ଅଧାତୁମାନେ କିପରି ପ୍ରତିକ୍ରିୟା କରୁଛନ୍ତି, ସେ ବିଷୟରେ ଦେଖିବା। ତ ପ୍ରଥମେ ଆମେ ଆଲୋଚନା କରିବା ଅକ୍ସିଜେନ୍ ସହ ପ୍ରତିକ୍ରିୟା, ମାନେ ଅକ୍ସିଜେନ୍ ସହ କିପରି ଉଭୟ ପ୍ରତିକ୍ରିୟା କରନ୍ତି। ଦେଖ, ତୁମ ପାଇଁ କାମ। ଆବଶ୍ୟକ ସାମଗ୍ରୀ: 3ରୁ 4 ଦୈର୍ଘ୍ୟର ଚାରୋଟି, 4 ସେମି ଦୈର୍ଘ୍ୟର ଚାରିଟା ନୂଆ ଲୁହା କଣ୍ଟା ନେବ। ପରୀକ୍ଷା ପଦ୍ଧତି: ଦୁଇଟି କଣ୍ଟାକୁ ଛୋଟ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଟୋଟାଲ୍ ଚାରିଟା କଣ୍ଟା ନେଇଥିବ। ତ କ'ଣ କରିବ ତୁମେ ନା, ଦୁଇଟା କଣ୍ଟାକୁ ଖାଲି ସେମିତି କାଗଜରେ ଗୁଡ଼େଇ ଦେବ। ଆଉ ଦୁଇଟା କଣ୍ଟାକୁ କ'ଣ କରିବ ନା, କାଗଜରେ ଗୁଡ଼ାଇ, ହେଲା କି? ଦେଖ, ଭଲରେ ବୁଝ। ଦୁଇଟି କଣ୍ଟାକୁ ଛୋଟ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କରିବ, ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼େଇବ, ତାପରେ ଆଣିକି କାଗଜରେ ଗୁଡ଼େଇବ। ହେଲା, ଏମିତି କରିବ। ମାନେ ପ୍ରଥମଟା ଖାଲି ସେମିତି ଗୁଡ଼େଇ ଦେବ। ଯେଉଁ ଦ୍ୱିତୀୟରେ ଆଉ ଦୁଇଟା କଣ୍ଟା ଅଛି ତୁମ ପାଖରେ ନା, ତାକୁ ଜଳରେ ବୁଡ଼େଇବ ପ୍ରଥମେ, ତାକୁ ନେଇକରି କାଗଜରେ ଗୁଡ଼େଇ ଦେବ। କେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିରେ କିଛି ଚିହ୍ନ ଦେଇଦେବ। ହେଲା, ଯେଉଁଟା କିଛି କର୍ଣ୍ଣ ତାକୁ ଟିକ୍ ଦେଇପାରିବ, ଆଉ ଯେଉଁଟା ପାଣିରେ ବୁଡ଼େଇଛ, ଯେଉଁ ପୁଡ଼ିଆରେ କଣ୍ଟା ପାଣିରେ ବୁଡ଼େଇ କାଢ଼ିଛ, ତାକୁ ଭୁଲ ଦେଇପାରିବ। ଯାହାଦ୍ୱାରା ତୁମେ ଜାଣିପାରିବେ କି ହଁ, ଆମେ କୁଆଡ଼େ ପାଣିରେ ବୁଡ଼େଇଛୁ, କୁଆଡ଼େ ବୁଡ଼େଇ ନାହାନ୍ତି। ଏ ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ୍ ଉପରେ ରଖ ଏବଂ ଆଦୌ ଖୋଲ ନାହିଁ। ତାକୁ ତୁମେ ସେମିତିକା ପଢ଼ା ଟେବୁଲରେ ରଖିଦେବ। ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ହେଲା, କ'ଣ ପର୍ଯ୍ୟବେକ୍ଷଣ କଲ ତୁମେ ନା, 7 ଦିନ ପରେ ପୁଡ଼ିଆ ଗୁଡ଼ିକ ଖୋଲି ଦେଖ। 7 ଦିନ ପରେ ପୁଡ଼ିଆ ଗୁଡ଼ିକ ଖୋଲିକି ଦେଖିଲ, କ'ଣ ଲକ୍ଷ୍ୟ କଲ? ଜଳରେ ବୁଡ଼ାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି କି? ନିଶ୍ଚିତ ଭାବରେ। ଯେଉଁ କଣ୍ଟା ଗୁଡ଼ିକ ଜଳରେ ବୁଡ଼ିଥିଲା, ତା ସହିତ କ'ଣ ହେବ ନା, ତା ଉପରେ ଗୋଟେ ଆବରଣ ସୃଷ୍ଟି ହୋଇଯିବ। ହେଲା, ଏବଂ କାଗଜରେ ମଧ୍ୟ ସେଥିରୁ କିଛି ଲାଗିକିରି ମଧ୍ୟ ଥିବ। ହେଲା, ଏହାକୁ ଆମେ କଳଙ୍କି ବା ରଷ୍ଟ ବୋଲି କହିବା। କ'ଣ ଆଉ ଯେଉଁ ଲୁହା କଣ୍ଟା ନଥିବ କି, ଲୁହା କଣ୍ଟା ଉପରେ କିଛି ବାଦାମୀ କଲର୍ ଲାଗିଯାଇଥିବ, ହେଲା, କିଛି ବାଦାମୀ ରଙ୍ଗର ଲାଗିଥିବ, କାଗଜରେ ମଧ୍ୟ ସେମିତି କିଛି ଲାଗିଥିବ, ତାକୁ ଆମେ କହିବା ଲୁହାର କଳଙ୍କି ବା ଇଂରାଜୀରେ ତାକୁ ରଷ୍ଟ ବୋଲି କୁହାଯାଏ, RUST, rust. Next ଦେଖ, ଅନ୍ୟ ଦୁଇଟି କଣ୍ଟାରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ଦେଖ। ଜଳରେ ବୁଡ଼ା ଯାଇଥିବା କଣ୍ଟା ଦୁଇଟିରେ କାହିଁକି କଳଙ୍କି ଲାଗିଲା ନାହିଁ? ହେଲା କି? ଦେଖ, ଯେଉଁଟା ବୁଡ଼ା ହେଇଥିଲା ସେଥିରେ କଣ୍ଟାରେ କଳଙ୍କି ଲାଗିଲା, କିନ୍ତୁ ଯେଉଁଥିରେ ବୁଡ଼ା ହେଇନି ସେଥିରେ କଳଙ୍କି ଲାଗିଲା ନାହିଁ କାହିଁକି? ସିଦ୍ଧାନ୍ତ ଦେଖ, ଜାଣିପାରିବ। ତା ବିଭିନ୍ନ ପରୀକ୍ଷାରେ ଜଣାଯାଇଛି ଯେ ଲୁହ ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଛି, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। ହେଲା, ଲୁହାଟା ନା ଖାଲି ସେମିତି ସେ କେବେ ବି ଅକ୍ସିଜେନ୍ ସହ ବାୟୁର ଅମ୍ଳଜାନ ସହ ପ୍ରତିକ୍ରିୟା କରିବନି, କିମ୍ବା ଖାଲି ସେମିତି ଜଳ ସହ ପ୍ରତିକ୍ରିୟା କରିବନି। ସେ କ'ଣ କରିବ ନା, ଅକ୍ସିଜେନ୍ ସହିତ ଆଉ ଜଳ ସହିତ ଦୁଇଟା ମିଶେଇକି ତୁମେ ଲୁହା ସହ ପ୍ରତିକ୍ରିୟା କରିବ, କଲେ ସିଏ ଆଇରନ୍ ଅକ୍ସାଇଡ଼୍ ହେଉଛି। ଦେଖ, ଆଇରନ୍ ଅକ୍ସାଇଡ଼୍, ଯାହାର ସଂକେତ ହେଉଛି Fe2O3। ହେଲା, ତା ସଂକେତ କ'ଣ? Fe2O3। ତେଣୁ ମନେ ରଖ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ଆସିଯିବ, ଆଇରନ୍ ଅକ୍ସାଇଡ଼୍ର ସଂକେତ ଲେଖ, ତ କ'ଣ କରିବ? Fe2O3 ହେଉଛି ଆଇରନ୍ ଅକ୍ସାଇଡ଼୍ ବା ତାକୁ କହିପାରିବା ଫେରିକ୍ ଅକ୍ସାଇଡ଼୍। ହେଲା, ତାପରେ ଦେଖ ନେକ୍ସଟ, ତୁମ ପାଇଁ କାମ 4.10, ପରୀକ୍ଷା 10। କ'ଣ କରିବ? ଚିନାମାଟି କପ୍, ଛୋଟ କାଚ ଗ୍ଲାସ୍ ନେବ, ଟେଷ୍ଟ ଟ୍ୟୁବ୍, ଲାଲ ନୀଳ ଲିଟମସ୍ କାଗଜ ନେବ। ହେଲା, ଏସବୁ ନେବ। କାଚ ରଡ଼ କିମ୍ବା ଶୁଖିଲା ସରୁ କାଠି ନେବ, ଏକ ଚାମଚ ରଷ୍ଟ ନେବ। ହେଲା, ଏକ ଚାମଚ ରଷ୍ଟ। ଏକ ଚାମଚ ରଷ୍ଟ ମାନେ କ'ଣ? ଯେଉଁ ସେ ଲୁହାର କଳଙ୍କି ଚାମଚଟି ନେବ ବାହାର କରିକି।
କପ୍ କିମ୍ବା ମାନେ କେମିତି ପରୀକ୍ଷା କର ଦେଖ ନା, କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ରେ 10 ମିଲି ଜଳ ନେଇ ସେଥିରେ ରଷ୍ଟକୁ ମିଶାଇବ। ଯେଉଁ ରଷ୍ଟ ନେଇଥିବ, ଲୁହାର କଳଙ୍କି ଗୁଡ଼ିକ ସବୁ ବାହାର କରିଥିବ ଲୁହା କଣ୍ଟାରୁ, ତାକୁ ନେଇ କ'ଣ କରିବ? 10 ମିଲି ଜଳରେ ବୁଡ଼େଇବ। ଗ୍ଲାସ୍ ରଡ଼ କିମ୍ବା କାଠି ସାହାଯ୍ୟରେ ଭଲ ରୂପରେ ସହିତ ଘାଣ୍ଟି ଦେବ। ହେଲା, ତମେ ଯେଉଁ ଗ୍ଲାସ୍ରେ କ'ଣ ନେଇଥିବ, ପାଣି ନେଇଥିବ 10 ମିଲିର, ସେଥିରେ କ'ଣ ପକେଇଛ ତମେ? 10 ମିଲି ପାଣିରେ ତମେ ଲୁହା ଗୁଣ୍ଡ ପକେଇଛ, ଲୁହା ଗୁଣ୍ଡ ନାହିଁ, ରଷ୍ଟ ଗୁଡ଼ିକ ପକେଇଛ। ହେଲା, ତାପରେ ତାକୁ ଗ୍ଲାସ୍ ରଡ଼ କିମ୍ବା କାଠିରେ ଘାଣ୍ଟି ଦେଲ। ଘାଣ୍ଟିଲା ପରେ କ'ଣ କରିବ ନା, ଲାଲ ଲିଟମସ୍ କାଗଜରେ ଅଧା ଏବଂ ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ପକାଇବ। ଯେଉଁ ମିଶ୍ରଣ ଥିବ, ହେଲା, ଯେଉଁ ଗ୍ଲାସ୍ ନେଇଥିବ ନା, ଲାଲ ଲିଟମସ୍ ନେବ, ତାକୁ ପକାଇବ ଭିତରେ, ନୀଳ ଲିଟମସ୍ ନେବ, ତାକୁ ନେଇ ଭିତରେ ପକାଇବ। ତ କ'ଣ ତୁମେ ଦେଖୁଛ କହିଲ? ଲାଲ ଲିଟମସ୍ କାଗଜର ଅଧା, ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ପକାଇଲ। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ଲକ୍ଷ୍ୟ କର। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ହେଲା କହିଲ? ନା କ'ଣ ଲେଖା ହେଇଛି ଏଠି ନା, ଲାଲ ଲିଟମସ୍ କାଗଜଟି ନୀଳ ହେଲା କି? ୟେସ୍, ନିହାତି ଭାବରେ ଏଠି ଲାଲ ଲିଟମସ୍ଟା ନୀଳ ହୋଇଗଲା। ତେଣୁ ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ଅକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯାହାଦ୍ୱାରା ଲାଲ ଲିଟମସ୍ ନୀଳ ହୋଇଯାଏ। କାହିଁକି ନା ମନେ ରଖ ପିଲାମାନେ, କ୍ଷାର କ'ଣ କରିବ? କ୍ଷାରର କାମ ହେଉଛି, ସେ କ'ଣ କରିବ? କ୍ଷାରର କାମ କ'ଣ ରେ ନା, ଲାଲକୁ ସେ କ'ଣ କରିବ? ନୀଳ କରିଦେବ। ହେଲା, ତୁମେ ଯଦି କ୍ଷାରରେ ଲାଲ ଲିଟମସ୍ ପକାଇବ, ତା ରଙ୍ଗ ବଦଳିକି ନୀଳ ରଙ୍ଗ ହେଇଯିବ। ତେଣୁ ଏଠି ଆମେ କ'ଣ ନେଇଥିଲେ ନା, Fe2O3 ନେଇଥିଲେ, ଯେଉଁ କଳଙ୍କି ଗୁଡ଼ିକ, ଲୁହାର କଳଙ୍କି, ତାକୁ ଆମେ ଜଳରେ ମିଶାଇଲେ, ତେଣୁ H2O ମିଶା ହେଲା। ମିଶିଲା ପରେ କ'ଣ ହେଲା ନା, FeOHର ହୋଲ୍ ଥ୍ରାଇସ୍ ହେଇଗଲା। ହେଲା, FeOHର ହୋଲ୍ ଥ୍ରାଇସ୍ ହେଇଗଲା। ତ ଏଇଟା ଆମେ କ'ଣ କହିବା? ଏହା କହିବା ଫେରିକ୍ ହାଇଡ୍ରୋକ୍ସାଇଡ୍। FeOHର ହୋଲ୍ ଥ୍ରାଇସ୍ ହେଉଛି ଫେରିକ୍ ହାଇଡ୍ରୋକ୍ସାଇଡ୍। ଫେରିକ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ପ୍ରକାରର କ୍ଷାର। ହେଲା, ସେଥିରେ ତୁମେ ଯଦି ଲାଲ ଲିଟମସ୍ ପକାଇବ, ତାହେଲେ ସିଏ ତୁମର ନୀଳବର୍ଣ୍ଣ ହେଇଯିବ। ହେଲା, ଏଠି ଯେଉଁ ଲେଖା ହେଇଛି 3 2 ନା, ଏଇଟା ପରୀକ୍ଷା ତୁମେ ନ ଲେଖିଲେ ବି ଚଳିବ, କାରଣ ଏଇଟା ବାଲାନ୍ସ କରାହେଇଛି, ମାନେ କୁଆଡ଼େ କେତେ ରହିବ ବାଲାନ୍ସ କରାହେଇଛି। ତୁମେ 3 2 ନ ଲେଖିଲେ ଚଳିବ। ଏଇଟା କିନ୍ତୁ ଲେଖିବାକୁ ପଡ଼ିବ। Fe2O3 H2 ସହ ମିଶିଲା କ'ଣ ହେଇଗଲା ନା, FeOHର ହୋଲ୍ ଥ୍ରାଇସ୍ ହେଇଗଲା। ହେଲା, ତ ବୁଝିଲ ସମସ୍ତେ? ଦେଖ, କୌଣସି ଜଳୀୟ ଦ୍ରବଣରେ, ଜଳୀୟ ମିଶ୍ରଣରେ ଲାଲ ଲିଟମସ୍ କାଗଜରେ ବୁଡ଼ାଇ ନୀଳ ହୋଇଯାଏ, ତେବେ ଜାଣିବ କି ମିଶ୍ରଣଟା କ୍ଷାର ଅଟେ। ଯଦି ତୁମେ ନୀଳ ଲିଟମସ୍ଟା ତୁମେ ବୁଡ଼େଇଲ, ଲାଲ ହେଇଗଲା ସେ ମିଶ୍ରଣଟା, ତାହେଲେ କ'ଣ ଭାବିବ? ମିଶ୍ରଣଟି ଅମ୍ଳୀୟ ଅଟେ। ଯଦି ଉଭୟ ଲିଟମସ୍ କାଗଜ ରଙ୍ଗ କିଛି ପରିବର୍ତ୍ତନ ହେଲାନି, ତାହେଲେ ଭାବିବ କି ମିଶ୍ରଣଟା ନ୍ୟୁଟ୍ରାଲ୍ ଅଟେ ବା ଉଦାସୀନ। ହେଲା, ନ୍ୟୁଟ୍ରାଲ୍ ମାନେ କ'ଣ? ସେ ନା ଅମ୍ଳ ନା କ୍ଷାର, କିଛି ନାହିଁ। ହେଲା, ତ ନେକ୍ସଟ କ'ଣ ଅଛି? ଅଳ୍ପ ଟିକେ ଅଛି, ଆଉ ପଢ଼ିଦେବା। ଦେଖ କ'ଣ ଲେଖା ହେଲା ନା, ମାଗ୍ନେସିୟମ୍ ଫିତାଟି, ସରି, ସେଟା ତୁମେ କାମ ଅଛି ଏଠି ଗୋଟେ ନାଇଁ। ଦେଖ, ଏଇଟା ପୁରା ବୁଝ କ'ଣ ଲେଖା ହେଲା ନା, ମାଗ୍ନେସିୟମ୍ ଫିତାଟି ଜଳିଯିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝରି ପଡ଼େ, ସେ ପାଉଁଶକୁ କପ୍ ବା ଗ୍ଲାସ୍ ରଖି କିଛି ଜଳ ମିଶାଇ ଘାଣ୍ଟି ଦେବା ପରେ ସେ ଦ୍ରବଣରେ ଲାଲି ଓ ନୀଳ ଲିଟମସ୍ କାଗଜରୁ ଖଣ୍ଡିଏ ଖଣ୍ଡିଏ ଲେଖାଏଁ ଜଳରେ ଓଦା କରି ମିଶ୍ରଣ ପକାଇବ। କେଉଁ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ଲକ୍ଷ୍ୟ କର। ଦେଖିବ କ'ଣ କରିବ ନା, ମାଗ୍ନେସିୟମ୍ ଫିତା ନେବ, ତାକୁ ଜଳେଇବ, ଜଳେଇକି ଯେଉଁ ପାଉଁଶ ହେବ ତାକୁ ନେଇକି ପକାଇବ, ସେ ପାଣିଟା ପକାଇବ, 10 ମିଲିଲିଟର ପାଣିଟା ପକାଇବ। ତାପରେ ସେଠି ତୁମେ ଗୋଟେ କ'ଣ କରିବ? ଲାଲ ଲିଟମସ୍ ନେବ, ହେଲା, ବା ରେଡ଼ କଲର୍ ନେବ, ଆଉ ଗୋଟେ କ'ଣ ବ୍ଲୁ କଲର୍ ଲିଟମସ୍ ପକାଇବ। ହେଲା, ସେ ଦେଖିବ କ'ଣ ସେ ସେମିତିକା ଆମର କ'ଣ ହେଇଯିବ ନା, ଲାଲଟା କ'ଣ ହେଇଯିବ? ନୀଳ ହେଇଯିବ, ବ୍ଲୁ ହେଇଯିବ। ହେଲା, କାହିଁକିନା ଯେଉଁ ମାଗ୍ନେସିୟମ୍ ଫିତା ନାହିଁ କି, ତାକୁ ଜଳରେ ମିଶାଇଲେ ପୁଣି ଥରେ କ୍ଷାର ସୃଷ୍ଟି ହେଇଯିବ। ହେଲା, ଦେଖ, MgO2 ତାକୁ ଜଳା ହେଲା, ଜଳା ପରେ କ'ଣ MgO ହେଇଗଲା, ଯେଉଁ ପାଉଁଶଟା ମାଗ୍ନେସିୟମ୍ ଅକ୍ସାଇଡ଼୍। ତାପରେ MgOକୁ ଆମେ କ'ଣ କଲେ? ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଲା ନା, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା, ଏକ କ୍ଷାର ସୃଷ୍ଟି ହେଲା, ଯାହାଦ୍ୱାରା କି ଲାଲ ଲିଟମସ୍ଟା ନୀଳ ହେଇଗଲା। ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ଷାର ଦ୍ୱାରା ଲାଲଟା ନୀଳ ହେଇଗଲା। ହେଲା, କ୍ଷାର କ'ଣ କରିବ? ଲାଲକୁ ନୀଳ କରିଦେବ। ଦେଖ, ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ପାଉଁଶଟା ଜଳ ସହ ମିଶିଲେ କ'ଣ ହେଲା ନା, MgOHର ହୋଲ୍ ଟ୍ୱାଇସ୍ ହେଇଗଲା, ଯିଏକି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି ଆମେ ତାକୁ କହିବା। ସାଧାରଣତଃ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ ଅଟନ୍ତି। ଯେତିକି ଧାତବ ଅକ୍ସାଇଡ଼୍ ନା, ସବୁ ଯାକ କ୍ଷାରୀୟ, ମନେ ରଖ। ହେଲା, ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ? ଧାତବ ଅକ୍ସାଇଡ଼୍ ହେଉଛି କ୍ଷାରୀୟ। ତ ନେକ୍ସଟ ତୁମେ କାମ 4.11 ନା, ଏଇଟା ପୁରା ପରେ ପଢ଼ିବା। ତ ଚାଲ, ଆଜି ଆମେ ଭିଡ଼ିଓ କେତିକି କମ୍ପ୍ଲିଟ୍ କରିବା। Thank you.